ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ରେସିପି ପୋଟଳ ପନିର। ପୋଟଳକୁ ପ୍ରଥମେ 2ରୁ 3 ଖଣ୍ଡ ଲେଖାଏଁ କରି କାଟି ନେବା। ତାପରେ ପନିରକୁ ଛୋଟ ଛୋଟ ସ୍କୋୟାର କରି କାଟି ନେବା। ତାପରେ ଆଳୁରୁ ଚୋପା ଛଡ଼େଇ ତାକୁ ଭଲ ଭାବରେ ଧୋଇ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଗ୍ୟାସ୍ ଚୁଲା ଉପରେ ତେଲ କଡ଼େଇ ବସାଇ କାଟିଥିବା ଆଳୁକୁ ଛାଣିଦେବା। ଆଳୁକୁ ବେଶୀ କଡ଼ା କରିବାନି, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଆଳୁକୁ ଛାଣିଦେବା। ତାପରେ କାଟି ରଖିଥିବା ପୋଟଳକୁ ମଧ୍ୟ ସେମିତି ଛାଣିଦେବା। ଶେଷରେ କାଟି ରଖିଥିବା ପନିରକୁ ମଧ୍ୟ ସେମିତି ଛାଣି ରଖିଦେବା। ପନିରକୁ ଟିକେ ହାଇ ଫ୍ଲେମ୍ରେ ଛାଣିବା, ନଚେତ୍ ପନିର ଗୁଡ଼ିକ ଭାଙ୍ଗି ଯାଇପାରେ। ଏବେ ପନିର ପୋଟଳ ପାଇଁ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଚୁଲା ଉପରେ ଏକ ଛୋଟ ସାଇଜ୍ର ଡିସ୍ ବସାଇ ସେଥିରେ କିଲେ ରିଫାଇନ୍ ତେଲ ଓ ଅଧ କିଲେ ଡାଲଡା ଘିଅ ଦେଇଦେବା। ତେଲ ଗରମ ହେବା ପରେ ଗୋଟା ଗୁଜୁରାତି ଓ ତେଜପତ୍ରକୁ ଦେଇ କାଟି ରଖିଥିବା ଟମାଟୋକୁ ଢାଳିଦେବା। ଭୋଜିରେ ହେଉଥିବା ଏମିତି ରୋଷେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ପାର୍ଟି ପାଇଁ ରୋଷେଇଆ ଖୋଜୁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ପୋଟଳ ପନିରର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳକୁ ଏଇଠି କ୍ଲିକ୍ କରନ୍ତୁ।